ସିନ୍ଦୁର ଅପରେସନକୁ ନେଇ ବର୍ତ୍ତମାନ ଦେଶରେ ରାଜନୀତି ଆରମ୍ଭ ହୋଇଗଲାଣି। କେତେବେଳେ ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସ ପାକିସ୍ତାନର ଭାଷା କହୁଛି ଏବଂ କେତେବେଳେ କଂଗ୍ରେସ କହୁଛି ଭାରତୀୟ ଜନତା ପାର୍ଟି ପାକିସ୍ତାନର ଭାଷା କହୁଛି। ସିନ୍ଦୁର ଅପରେସନକୁ ନେଇ, ସିନ୍ଦୁର ଶବ୍ଦକୁ ନେଇ କେତେବେଳେ ଭାରତୀୟ ଜନତା ପାର୍ଟି ତାର ରାଜନୀତି କରୁଛି, କେତେବେଳେ କଂଗ୍ରେସ ଅଭିଯୋଗ କରୁଛି ଯେ ବିହାରରେ ଯେଉଁ ରାଲି ହେଉଛି କିମ୍ବା ଅନ୍ୟ ରାଜ୍ୟରେ ଯେଉଁ ରାଲି ହେଉଛି, ସିନ୍ଦୁରର ଶବ୍ଦକୁ ପ୍ରୟୋଗ କରାଯାଉଛି, ହୋର୍ଡ଼ିଂ ମରାଯାଉଛି ଏବଂ ସେନାର ଯେଉଁ ଶୌର୍ଯ୍ୟ ଦେଖାଇଥିଲେ, ସେନାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ଏବଂ ଭାରତୀୟ ଜନତା ପାର୍ଟି ଅପରପକ୍ଷରେ ବି ଅଭିଯୋଗ କରୁଛି ଯେ କଂଗ୍ରେସ ସେନାକୁ ସମ୍ମାନ ଦେଇ ଶିଖି ନାହିଁ, ସବୁବେଳେ ପ୍ରମାଣ ଖୋଜୁଛି ଏବଂ କଂଗ୍ରେସ ପାକିସ୍ତାନର ଭାଷା କହୁଛି। ଏଭଳି ଭାବରେ ବର୍ତ୍ତମାନ ସିନ୍ଦୁରକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହେଉଛି। ଏ ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ତା ବିଧାନସଭାରେ ଗୋଟିଏ ବୟାନ ଦେଇଛନ୍ତି ଏବଂ ଜୁନ୍ 10 ତାରିଖ ଦିନ ଗୋଟେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି ଏବଂ ମମତା ବାନାର୍ଜୀ ପାଞ୍ଚଟି ଦିଗ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏବଂ ମମତା ବାନାର୍ଜୀ କହିଛନ୍ତି ଯେ ପ୍ରଥମେ ବିଧାନସଭାରେ ଯେଉଁ ପ୍ରସ୍ତାବ ପାରିତ ହେଲା, ସେନାକୁ ଧନ୍ୟବାଦ ଏବଂ ତାଙ୍କୁ ପ୍ରଶଂସା କରିଛନ୍ତି ଯେ ମମତା ବାନାର୍ଜୀ ଯେଉଁ ପାଞ୍ଚଟି ଦିଗ ଉପରେ ସିଏ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପ୍ରଥମ ହେଲା ଆତଙ୍କୀମାନଙ୍କୁ ଧରିବା ପାଇଁ ସରକାର ବିଫଳ ହୋଇଛି, ସରକାର ଇସ୍ତଫା ଦିଅନ୍ତୁ। ଏବଂ ଦ୍ୱିତୀୟରେ କହିଛନ୍ତି ବେସରନ ଘାଟିରେ କାହିଁକି ସୁରକ୍ଷା ବଳ ନଥିଲେ। ଏବଂ ତୃତୀୟରେ ବିଜେପି ସେନାମାନଙ୍କର ବୀରତ୍ୱରେ ରାଜନୀତି କରୁଛି ଏବଂ ପାକିସ୍ତାନକୁ କିଭଳି ଏଡିବିରୁ ଋଣ ମିଳିଲା, ଏ ମଧ୍ୟ ମମତା ବାନାର୍ଜୀ ଏକଥା ପ୍ରଶ୍ନ ଉଠାଇଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ୟୁଏନ୍ରେ କାଉଣ୍ଟର ଟେରର କମିଟିର ଉପାଧ୍ୟକ୍ଷ କେମିତି ପାକିସ୍ତାନ ହେଲା। ମମତା ବାନାର୍ଜୀ ବିଧାନସଭାରେ ଏ କଥା କହିଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ତାଙ୍କୁ କାଉଣ୍ଟର କରାଗଲା ଏବଂ ଯିଏ ସେଠି ନେତା ବିପକ୍ଷ ବା ବିରୋଧ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀ, ସିଏ କହିଛନ୍ତି ଯେ ମମତା ବାନାର୍ଜୀ ପାକିସ୍ତାନ ତରଫରୁ ବ୍ୟାଟିଂ କରୁଛନ୍ତି। ଯେଉଁ ପ୍ରକାର ମମତା ବାନାର୍ଜୀ ଭାଷଣ ଦେଲେ, ଏହା ଆଣ୍ଟି ଇଣ୍ଡିଆ। ତେଣୁ ଶୁଭେନ୍ଦୁ ଅଧିକାରୀ ମଧ୍ୟ ମମତା ବାନାର୍ଜୀକୁ ଏଠି ଟାର୍ଗେଟ କଲେ। ଏବଂ ସେଠିକାର ଯିଏ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଅଗ୍ନିମିତ୍ରା ପଲ୍, ସିଏ ମଧ୍ୟ କହିଛନ୍ତି ଯେ ଭୋଟ ବ୍ୟାଙ୍କକୁ ଖୁସି କରିବା ପାଇଁ ବିଧାନସଭାରେ ଯେଉଁ ପ୍ରସ୍ତାବ ଆଗତ କରାଯାଇଛି, ସେଥିରେ ସିନ୍ଦୁରର ନାମ ନାହିଁ। ଏପରି ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତୃଣମୂଳ କଂଗ୍ରେସର ନେତାମାନଙ୍କୁ ଟାର୍ଗେଟ କରାଯାଇଛି। ଏପଟେ କଂଗ୍ରେସ ମଧ୍ୟ ଏଇ 11 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଶ୍ନବାଣ ଛାଡ଼ିଛନ୍ତି ଏବଂ ସିନ୍ଦୁର ଅପରେସନକୁ ନେଇ ମଧ୍ୟ କିଛିଟା ପ୍ରଶ୍ନ କରିଛନ୍ତି। ଯେ ସାଧାରଣ ସମ୍ପାଦକ ଅଛନ୍ତି ଜୟରାମ ରମେଶ, ସିଏ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକରେ କେବେ ଅଧ୍ୟକ୍ଷତା କରିବେ, ଦଳର ସାଂସଦଙ୍କ ପରିବର୍ତ୍ତେ କେବେ ନେତାଙ୍କୁ ଭେଟିବେ, ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାମ୍ନାକୁ ଆସିଥିବା ଆଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷା ଆହ୍ୱାନ ମାମଲାରେ ନେତାଙ୍କୁ କେବେ ବିଶ୍ୱାସକୁ ନେବେ ଏବଂ କାର୍ଗିଲ ସମୀକ୍ଷା ବୈଠକ ଯେଭଳି ହୋଇଥିଲା ସେଭଳି ସମୀକ୍ଷା ବୈଠକ ହେବ କି ଏବଂ ସମୀକ୍ଷା ଏବଂ ବିଶ୍ଳେଷଣ କରାଯିବ କି, ଆମେରିକା ରାଷ୍ଟ୍ରପତିଙ୍କ ଦାବି ଉପରେ ସୂଚନା ଦେବେ କି? ଜୟରାମ ରମେଶ ଏଭଳି ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଯେ ଟ୍ରମ୍ପ ଯେଭଳି ଭାବରେ ଭାରତକୁ ବଦନାମ କରିବାକୁ ଚାହୁଁଛନ୍ତି ଏବଂ ଯୁଦ୍ଧ ବିରତି ଉପରେ ଯେଉଁ କଥା ସେ କହିଛନ୍ତି, ତା ଉପରେ ଗୋଟିଏ 2 ଦିନିଆ ଆଲୋଚନା ହେବା ବି ଦରକାର। ଏକଥା ଜୟରାମ ରମେଶ କହିଛନ୍ତି। ଏପଟେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଠିଆ କରିଛନ୍ତି ଏବଂ ସିଏ କହିଛନ୍ତି ଯେ ଗତ 11 ବର୍ଷରେ ମୋଦି ସରକାର ଭାରତୀୟ ଗଣତନ୍ତ୍ର, ଅର୍ଥବ୍ୟବସ୍ଥା ଏବଂ ସାମାଜିକ ସ୍ଥିତି ଗମ୍ଭୀର ଆଘାତ ଦେଇଛି। ବିଜେପି, ଆରଏସ୍ଏସ୍ ସବୁ ସାମ୍ବିଧାନିକ ସଂସ୍ଥାକୁ ଦୁର୍ବଳ କରିଦେଇଛି। ଅନେକ ସରକାର ଭାଙ୍ଗି ଦିଆଯାଇଛି। ରାଜ୍ୟର ହକକୁ ଅଣଦେଖା କରାଯାଇଛି ଏବଂ ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିଦିଆଯାଇଛି। 2 କୋଟି ଚାକିରି ଦେବା ପରିବର୍ତ୍ତେ ଲୋକଙ୍କ ଠାରୁ ଚାକିରି ଛଡ଼େଇ ନିଆଯାଉଛି। ଏକଥା କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେଣୁ ବର୍ତ୍ତମାନ ମୂଳ ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, କଂଗ୍ରେସ ବିରୋଧୀ ଦଳ ହିସାବରେ ସିଏ ପ୍ରଶ୍ନ ଉଠାଇବ ଏବଂ ଯେହେତୁ ସରକାର ଭାରତୀୟ ଜନତା ପାର୍ଟି ଅଛନ୍ତି, ସିଏ ଉତ୍ତର ଦେବାକୁ ମଧ୍ୟ ବାଧ୍ୟ ଅଟେ। ଯଦି ସିନ୍ଦୁର ଅପରେସନକୁ ନେଇ କଂଗ୍ରେସ ଅଭିଯୋଗ କରୁଛି, ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଅଭିଯୋଗ କରୁଛି, ଭାରତୀୟ ଜନତା ପାର୍ଟି ତାର ଉତ୍ତର ବି ଦେଇଦେବା କଥା। କାରଣ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସେନାମାନେ ତାଙ୍କର ଶୌର୍ଯ୍ୟ ଦେଖାଇକି, ତାଙ୍କର ପରାକ୍ରମ ଦେଖାଇକି ପାକିସ୍ତାନକୁ ପୁରା କଡ଼ା ଜବାବ ଦେଲେ, ସେଠି ଆତଙ୍କବାଦୀକୁ ନିପାତ କଲେ, ତାଙ୍କର ଏୟାରବେସ୍ ସିଷ୍ଟମକୁ ଧ୍ୱଂସ କଲେ, ଏସବୁ ଉପରେ ବିରୋଧୀ ଦଳମାନେ ସେନାକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଯେତେବେଳେ ଅଭିଯୋଗ କରୁଛନ୍ତି ସେ ଆତଙ୍କବାଦୀ ହାମଲାରେ ଚାରିଜଣ ଯେଉଁ ଆତଙ୍କବାଦୀ ଥିଲେ, ସିଏ ଏପର୍ଯ୍ୟନ୍ତ କୁଆଡ଼େ ଗଲେ?
ଆର ଉତ୍ତର ବି ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଏହାର ଉତ୍ତର ଦେବା କଥା, ନହେଲେ ପ୍ରଧାନମନ୍ତ୍ରୀ ଦେବା କଥା। କାରଣ ଜମ୍ମୁ କାଶ୍ମୀରର ସୁରକ୍ଷା ଗୃହମନ୍ତ୍ରୀ ଡାଇରେକ୍ଟ ତାଙ୍କ ଅଣ୍ଡରରେ ଆସୁଛି। ଏବଂ ଦ୍ୱିତୀୟରେ, ଯେତେବେଳେ ବେସରନ ଘାଟିରେ ସବୁଦିନ ଖୋଲା ରହୁଛି, ସେଠି କାହିଁକି ଗୋଟେ ଟୁରିଷ୍ଟ ପ୍ଲେସ୍ରେ କାହିଁକି ସୁରକ୍ଷା ସେଠି ମୁତୟନ କରାଗଲା ନାହିଁ? କାହିଁକି ସେନାକୁ ସେଠି ରଖାଗଲା ନାହିଁ? ଏ ମଧ୍ୟ ଗୋଟିଏ ପ୍ରଶ୍ନ ପଚାରିବାର ଗୋଟେ ବିରୋଧୀ ଦଳ ଏବଂ ଗୋଟେ ସାମ୍ବାଦିକର ଅଧିକାର ଅଛି। ତାର ଉତ୍ତର ବି ମିଳିବା କଥା। କାରଣ ଯେଉଁ ପେହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ସେଠି ଯାଇକି ସେଠି ମ୍ୟାରେଜ୍ ଆନିଭର୍ସରୀର କାର୍ଯ୍ୟକ୍ରମ କରିଥିଲେ। ସେଠି ତାଙ୍କୁ ପୁରା ସୁରକ୍ଷା ଦିଆଯାଇଥିଲା। ତ ନିଶ୍ଚିତ ଏହା ଉପରେ ପ୍ରଶ୍ନ ପଚରାଯିବ। ଏବଂ ଆଉ ଗୋଟେ କଥା ହେଲା, ଯଦି ସିନ୍ଦୁର ଅପରେସନ୍ ଆମର ସକ୍ସେସ୍ ହେଇଛି, ସିନ୍ଦୁର ଅପରେସନ୍ ମାଧ୍ୟମରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଲା ଏବଂ ପାକିସ୍ତାନ ଧୂଳି ଚାଟିଲା ଏବଂ ପାକିସ୍ତାନର ବହୁତ କ୍ଷୟକ୍ଷତି ଘଟିଲା, ତାହେଲେ ଏଥିରେ ଉତ୍ତର ଦେବାର କ'ଣ ପାଇଁ ବିଳମ୍ବ ହେଉଛି? ସଂସଦକୁ ଡକାଯାଇପାରିବ। ସଂସଦରେ ଭାରତୀୟ ଜନତା ପାର୍ଟିର ନେତାମାନେ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଉତ୍ତର ଦେଇଦେବା କଥା ଯେ କ'ଣ ଆମେ ସବୁ ସକ୍ସେସ୍ ପାଇଛନ୍ତି। ତେଣୁ ଏ ଉପରେ ନିଶ୍ଚିତ ବିରୋଧୀ ପ୍ରଶ୍ନ ଉଠାଇବେ। ଏବଂ ଟ୍ରମ୍ପଙ୍କ କଥା ଯଦି ଆଲୋଚନା କରିବା, ଟ୍ରମ୍ପ 12 ଥର କହିସାରିଲେଣି ଯେ ମୋ ଯୋଗୁଁ ଯୁଦ୍ଧବିରତି ଘୋଷଣା ହେଲା। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲିବା କଥା। ଯେତେବେଳେ ଟ୍ରମ୍ପ ଏକଥା ବାରମ୍ବାର କହୁଛନ୍ତି ଯେ ମୁଁ ଧମକ ଦେଇକି ଏ ଯୁଦ୍ଧବିରତି କରାଇଛି ବୋଲି, ତ ନିଶ୍ଚିତ ଭାବରେ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଏହାର ଜବାବ ଦେଇଦେବା କଥା। ଏବଂ ସର୍ବମୋଟ ଯଦି ଆମେ ଦେଖିବା ଯେ ଯେତେବେଳେ ଭାରତର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, ବିରୋଧୀ ଦଳମାନେ ଏକ ଥିଲେ, କିନ୍ତୁ କଂଗ୍ରେସ ବି ଯଦି ଯେଉଁ ପ୍ରଶ୍ନ ବି ଉଠାଉଛି, ତା ମଧ୍ୟ ଗୋଟେ ଭିତ୍ତିହୀନ ଭଳି ବେଳେବେଳେ ଲାଗେ। କାରଣ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ବି ଉଠାଇଥିଲେ ଜୟଶଙ୍କର ଉପରେ, ଆମର ବୈଦେଶିକ ମନ୍ତ୍ରୀ ଉପରେ, ଯେ ବୈଦେଶିକ ମନ୍ତ୍ରୀ ପୂର୍ବରୁ ସୂଚାଇ ଦେଇଥିଲେ ଯେ ପାକିସ୍ତାନକୁ ଆମେ ଆକ୍ରମଣ କରିବାକୁ ଯାଉଛୁ ବୋଲି, ଏହା କେହି ବିଶ୍ୱାସ କରିପାରିବେ ନାହିଁ ଯେ ଦେଶର ଜଣେ ବୈଦେଶିକ ମନ୍ତ୍ରୀ ଏମିତି ଭାବରେ ପାକିସ୍ତାନକୁ ସୂଚାଇ ଦିଆଯାଇଥିବ। ଏହା କେବେ ବିଶ୍ୱାସଯୋଗ୍ୟ କଥା ନୁହେଁ। ଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ସବୁବେଳେ ଯେତେବେଳେ ସରକାର ବର୍ତ୍ତମାନ ଗୋଟେ ଦେଶ, ଗୋଟେ ପାକିସ୍ତାନ ଆମର ଗୋଟେ ଉତ୍ତେଜନା ଲାଗିକି ରହୁଛି, ଆମେ ଏହା ଉପରେ ଏଭଳି ବୟାନ ଦେବା ନାହିଁ ଯେ ପାକିସ୍ତାନ ଏ ବୟାନକୁ ନେଇ ତାଙ୍କ ସାରା ବିଶ୍ୱରେ ଏହାକୁ ନେଇ ପ୍ରଚାର ପ୍ରସାର କରାଇବ। ଏ ମଧ୍ୟ ଗୋଟେ ମନେ ରଖିବା ଉଚିତ। ତେଣୁ ଆଗକୁ ଜଣାପଡ଼ିବ ଭାରତୀୟ ଜନତା ପାର୍ଟିର ନେତାମାନେ କିଭଳି ଭାବରେ ଏହାର ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯଦି ବି ସଂସଦ ରଖାଯାଏ, ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଏ ବାବଦରେ, ଏ ବିଷୟ ଉପରେ କ'ଣ କ'ଣ ତଥ୍ୟ ରଖୁଛନ୍ତି ଏବଂ ଗୃହମନ୍ତ୍ରୀ ବି ତାଙ୍କର ବୟାନ ଦେବେ ଯେ କେଉଁଠି ଆମର ବିଫଳ ହେଲା ଏବଂ କେଉଁଠି ଆମର ତ୍ରୁଟି ହେଲା, ଯାହାଫଳରେ ପେହଲଗାମ ଆତଙ୍କବାଦୀ ଆକ୍ରମଣ ଘଟିଗଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।